ମୋ ଗାଁରେ ମୁଁ ସବୁ ବଦଳିବା ଜିନିଷ ଦେଖିବା ପାଇଁ ଚାହିଁଲି। ମୋ ଗାଁରେ କଣ ବଦଳିଛି 40 ବର୍ଷରେ? ଦେଖିଲି ମୋ ଗାଁରେ 40 ବର୍ଷରେ ବଦଳିଛି କିଛି ଚାଳ ଘର କେବଳ କୋଠା ଘର ହେଇଛି। ମୋ ଗାଁରେ ଗୋଟେ ମଶାଣି ଘର ନାହିଁ। ମୋ ଗାଁ ରାସ୍ତାରେ ଆଲୁଅ ନାହିଁ ବସଷ୍ଟାଣ୍ଡକୁ। ମୋ ଗାଁ ବସଷ୍ଟାଣ୍ଡରେ ଆଲୁଅ ଜଳୁନି। ମୋ ଗାଁ ମହାପାଟ ମନ୍ଦିରରେ ଲାଇଟଟେ ନାହିଁ। ମୋ ଗାଁ ମହାପାଟ ମନ୍ଦିରକୁ ଯିବା ପାଇଁ ସେଇ ଚଣା ବିଲରେ ଏବେ ବି ଯିବାକୁ ପଡିବ, ନହେଲେ ତା ପାଇଁ ସଠିକ ରାସ୍ତା ନାହିଁ। କୌଣସି ବ୍ଲକ ଚେୟାରମ୍ୟାନ, କୌଣସି ବିଧାୟକ, କୌଣସି ମନ୍ତ୍ରୀ କାହା ଘରୁ ପଇସା ଆଣିକିରି ଖର୍ଚ୍ଚ କରିକିରି ବିକାଶ କାମ କରିବେନି। ଇଏ ସରକାରର ପଇସା ଖର୍ଚ୍ଚ କରିବେ। ସରକାରର ପଇସା ହଉଛି ଆମ ସମସ୍ତଙ୍କର ପଇସା।
ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ନିର୍ବାଚନ ମୁଣ୍ଡ ଉପରେ। ଦେଖିବାକୁ ଗଲେ ସାଧାରଣ ନିର୍ବାଚନ ବା 2024 ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳର ପ୍ରସ୍ତୁତି ପର୍ବ ସରିଯାଇଛି। ଏପଟେ ରାଜ୍ୟରେ ପୁରା ନିର୍ବାଚନ ତାତି ଦେଖାଦେଇଛି। ଏ ଯେଉଁ ଉଷ୍ମତା ପାଇଁ ବହୁ ରାଜନେତା ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଏବଂ ବହୁ ରାଜନେତା ଟିକେଟ୍ ନ ପାଇ ଅନ୍ୟ ଦଳକୁ ଦଳଡିଆଁ ଦେଉଛନ୍ତି। ଏହା ମଧ୍ୟରେ ଆପଣ ଦେଖନ୍ତୁ, ଦୀର୍ଘ 2019 ନିର୍ବାଚନ, 2014 ନିର୍ବାଚନକୁ ବହୁ ଷ୍ଟାରଙ୍କୁ ଭାରତୀୟ ଜନତା ପାର୍ଟି କହୁ, ବିଜୁ ଜନତା ଦଳ କୁହନ୍ତୁ, ଜାତୀୟ କଂଗ୍ରେସ କୁହନ୍ତୁ ବା ଅନେକ ରାଜନୀତିକୁ ଆସିଛନ୍ତି ଏବଂ ଟିକେଟ୍ ପାଇଛନ୍ତି। କିଛି ଜଣ ପରାଜୟ ସ୍ୱୀକାର କରିଛନ୍ତି, ଆଉ କେଇ ଜଣ ବିଜୟ ହାସଲ କରିଛନ୍ତି। କିନ୍ତୁ ବାସ୍ତବରେ ଏଇ ଯେଉଁ ଷ୍ଟାରମାନଙ୍କୁ ଯିଏମାନେ ଆଗକୁ ଆଣନ୍ତି, ପରଦା ପଛର ନାୟକମାନେ ଥାନ୍ତି, ତାଙ୍କୁ ସାଧାରଣ ଭାବରେ ଲୋକେ ଜାଣିପାରନ୍ତି ନାହିଁ। ଏମିତି ଏକ ଚର୍ଚ୍ଚିତ ଚେହେରା ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅରୁଣ କୁମାର ନାୟକ ସାର୍। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର।
ଶ୍ରୀଯୁକ୍ତ ନାୟକ, ଆପଣ ଜଣେ ନାଟ୍ୟକାର ଯିଏ କଳାକାର ବି ମଧ୍ୟ। ବର୍ତ୍ତମାନ ଚର୍ଚ୍ଚା ଯାହା ଆମେ ପାଉଛୁ ଯେ କାମାକ୍ଷା ନଗରରେ ଲୋକଙ୍କ ମଧ୍ୟରେ ଆପଣଙ୍କର ଭଲ ପାଇବା ବଢ଼ିଛି ଆଉ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଶ୍ରୀଯୁକ୍ତ ନାୟକ ରାଜନୀତିକି ଆସନ୍ତୁ। ନାଟ୍ୟକାର ବହୁତ ନାଁ ପରିଚୟ ସୃଷ୍ଟି କରିଛନ୍ତି। କାମାକ୍ଷାନଗର ଅଞ୍ଚଳର ଲୋକଙ୍କର ସେବା ପାଇଁ ଆପଣ ସମର୍ପିତ ହେବା ପାଇଁ ଚାହୁଁଛନ୍ତି ଲୋକେ। ତ ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଚର୍ଚ୍ଚା ହଉଛି ଯେ କାମାକ୍ଷାନଗରରେ ଲୋକମାନଙ୍କ ଭିତରେ ଚର୍ଚ୍ଚା ହଉଛି ଯେ ମୁଁ କାଳେ ବିଧାୟକ ପାଇଁ ବିଧାନସଭାରେ ପ୍ରତିଦ୍ୱନ୍ଦିତା କରୁଛି।
ବିଧାନସଭା ପ୍ରାର୍ଥୀ ପାଇଁ, ହଁ। ହୁଁ ହୁଁ
ଏଇଟା ସେ କାମାକ୍ଷାନଗରର ସାଧାରଣ ଲୋକମାନଙ୍କ ପାଖରେ ମାନଙ୍କୁ ମୋର କୋଟି ପ୍ରଣାମ ଯେ ସେମାନେ ଚର୍ଚ୍ଚା କରୁଛନ୍ତି, ମତେ ଭଲ ପାଇବା ଦେଇଛନ୍ତି। ସାରା ଓଡିଶାରେ ଅରୁଣ ନାୟକକୁ ସାମ୍ନାରୁ ନ ଦେଖିଥିଲେ ମଧ୍ୟ ଅରୁଣ ନାୟକର ନାଁକୁ ଯୋଉମାନେ ଯାତ୍ରା ଦେଖନ୍ତି, ସିରିଏଲ ଦେଖନ୍ତି, ସେମାନେ ସମସ୍ତେ ଓଡିଶାର ପ୍ରାୟ 30ଟା ଜିଲ୍ଲାର ଲୋକ ଜାଣନ୍ତି। ଠିକ ସେମିତି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତ ଲୋକ ଅଛନ୍ତି ଯୋଉମାନେ ସମସ୍ତେ ମତେ ଭଲ ପାଆନ୍ତି, ଜଣେ ନାଟ୍ୟକାର ଭାବରେ ଭଲ ପାଆନ୍ତି। ଆଉ ସେମାନେ ଯୋଉ ଚର୍ଚ୍ଚା କରୁଛନ୍ତି ଯେ ମୁଁ ବିଧାୟକ ପାଇଁ ପ୍ରାର୍ଥୀ ହେବି ବୋଲିକିରି, ସେଠି ପ୍ରତିଦ୍ୱନ୍ଦିତା କରିବି ବୋଲିକିରି ଯୋଉ ଚର୍ଚ୍ଚା କରୁଛନ୍ତି, ତା ପଛରେ ସତ୍ୟାସତ୍ୟଟା ହେଲା ଏଇଆ, ଫ୍ୟାକ୍ଟ ହେଲା ଏଇଆ, ମୁଁ ଆଜ୍ଞା ନାଟ୍ୟକାର ହେଲେ ମଧ୍ୟ ରାଜନୀତି ତ ମୁଁ 1993 ମସିହାରୁ କରୁଛି।
ହୁଁ ହୁଁ ହୁଁ
1993 ମସିହାରୁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାଥମିକ ସଦସ୍ୟ, ବରଗଡ଼ ଜିଲ୍ଲାରେ ଥିଲାବେଳେ। ଆଜ୍ଞା, ମତେ ସେଠିକି ଯିବା ପାଇଁ ବରଗଡ଼ କଥା ମତେ ଉଠିଲା ଏଇଥିପାଇଁ, ମୁଁ ବରଗଡ଼ ଜିଲ୍ଲାରେ ରାଜନୀତି କରୁଥିଲି 1993 ମସିହାରୁ, କାମାକ୍ଷାନଗରରେ ଆସିକିରି ମୁଁ ଅଛି ଆଉ ସେଠି ବିଧାନସଭା ନିର୍ବାଚନ ଲଢିବି, ଏଇଟା ଗୋଟେ ହୁଏତ ସମସ୍ତଙ୍କ ପାଇଁ ପ୍ରଶ୍ନ ହେଇପାରେ।
ପ୍ରଶ୍ନ ନିଶ୍ଚିତ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜ୍ଞା, ମୋ ବାପା, ମୋ ଜନ୍ମଭୂମି ଭୁବନ ବ୍ଲକ ଯମୁନାକୋଟ ଗାଁ ହେଲା ମୋ ଜନ୍ମଭୂମି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ।
ନିର୍ବାଚନ ମଣ୍ଡଳୀ।
ମୁଁ ବରଗଡ଼ରେ ରାଜନୀତି କଲି, ତା ପଛର କାରଣ ହେଲା ମୋ ବାପା, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପଢୁଥିଲି ସେତେବେଳେ ଦେଖିଛି ମୋ ବାପା ଆମ ଗାଁରେ ପଥର ହାଣୁଥିଲେ। ପଥର ହାଣିକିରି, ଗୋଟେ ପଥର ହାଣିକିରି କାଢିଲେ 45 ପଇସା ପାଉଥିଲେ। ଆମେ ପାଞ୍ଚ ଜଣ ପୁଅ ଝିଅ ଥିଲୁ।
ହୁଁ ହୁଁ
ଏ ପାଞ୍ଚ ଜଣ ପୁଅ ଝିଅଙ୍କୁ ନେଇକରି ପେଟ ପୋଷିବା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ଥିଲା।
ହୁଁ ହୁଁ।
ବହୁତ ଗରିବ ପରିବାରରୁ, ଗରିବ ତ ମୁଁ ଶବ୍ଦ ପ୍ରୟୋଗ କରେନି, ଅଭାବୀ।
ଅଭାବୀ।
ଅଭାବୀ, ଗୋଟେ ଅଭାବୀ ପରିବାରର ସନ୍ତାନ ଥିଲି ମୁଁ। ତ ମୋ ବାପା ଆମ ମାନଙ୍କୁ ସମସ୍ତଙ୍କୁ ଗୋଟେ ଶଗଡ଼ ଗାଡିରେ ବସେଇକି ନେଇକିରି ବସଷ୍ଟାଣ୍ଡକୁ ଯାଇଥିଲେ, ବସରେ ବସେଇକି ନେଇକିରି ପଳେଇଥିଲେ ବରଗଡ଼ ମୂଲ ଲାଗିବା ପାଇଁ।
ହୁଁ ହୁଁ
ସେଠି ମୂଲ ଲାଗିଥିଲେ, ସାଇକେଲରେ ବୁଲି ବୁଲି ପରିବା ବିକିଥିଲେ, ଆମମାନଙ୍କୁ ପାଠ ପଢେଇଥିଲେ, ମଣିଷ କରିଥିଲେ। ମୋ ବାପା ମୋ ପାଇଁ ଭଗବାନ।
ହୁଁ ହୁଁ
ସେ ଯୋଉ ହାଡ ଭଙ୍ଗା ପରିଶ୍ରମ କରିଛନ୍ତି, ଯୋଉ ମାନେ ମୁଣ୍ଡ ଫଟା ଖରା, ହାଡ ଭଙ୍ଗା ଶୀତ ଆଉ ଝୋ ଝୋ ବର୍ଷାରେ ସେ ଯୋଉ ପରିଶ୍ରମ କରିକି ଆମକୁ ମଣିଷ କରିଛନ୍ତି, ସେ ତ ମୋ ପାଇଁ ଜିଅନ୍ତା ଠାକୁର। ମୋ ବାପା ଏବେ ବି ଗାଁରେ ଅଛନ୍ତି।
ହୁଁ ହୁଁ
ଆମ ଯମୁନାକୋଟ ଗାଁରେ ଅଛନ୍ତି। ମୋ ବାପା ଦାସକାଠିଆ ପାଲା କରନ୍ତି। ମୋ ବୋଉ, ସେମାନେ ଅଛନ୍ତି। ତ ମୁଁ ସେଇଠି ବଢିଲି, ବରଗଡ଼ରେ ବଢିଲି। ବରଗଡ଼ ମୋ ଯଶୋଦା ମା, ଢେଙ୍କାନାଳ ମୋ ଦେବକୀ ମା। ବରଗଡ଼ରେ 93 ମସିହାରୁ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, 97 ମସିହାରୁ ବିଭିନ୍ନ ପଦପଦବୀରେ ରହିଲି। ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ହଉ, ଯୁବ ମୋର୍ଚ୍ଚା ଉପସଭାପତି ହଉ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହଉ, ଏମିତି ଗୁଡ଼ାଏ ପଦପଦବୀରେ ମଧ୍ୟ ମୁଁ ରହିଛି। କୃଷକ ମୋର୍ଚ୍ଚାରେ ସାଧାରଣ ସମ୍ପାଦକ ହଉ, ଏମିତି ପଦପଦବୀରେ ରହିଛି ଏବଂ ପ୍ରତ୍ୟେକ ନିର୍ବାଚନରେ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନରେ ମୋର ପାର୍ଟିସିପେସନ ରହେ। କିନ୍ତୁ କାମାକ୍ଷାନଗର କଥା ଯେତେବେଳେ ମୁଁ କହିବି, 2004 ମସିହା ପରଠୁ ବାପା ବୋଉ ଯେତେବେଳେ, ଆମେ ଯେତେବେଳେ ସବୁ ଉଡ଼ିଲୁ, ବଡ ହେଲୁ, ଆମେ ରୋଜଗାରକ୍ଷମ ହେଲୁ, ଆଜି ମୁଁ ଯାହା ବି ହେଇଛି ନିଜ ସଂଘର୍ଷ ବଳରେ ହେଇଛି, ନିଜକୁ ଏଷ୍ଟାବ୍ଲିଶ କରିଛି ନିଜର ସଂଘର୍ଷ ବଳରେ। ମୁଁ ତ ଗାଁକୁ କଣ ଯାଉନଥିଲି କି? ଗାଁ ଛାଡିକି ଯେତେବେଳେ ଆମେ ବରଗଡ଼ ଗଲୁ, ମୁଁ କଣ ଗାଁକୁ ଆସୁନଥିଲି? ଗାଁକୁ ଆସୁଥିଲି। ଗାଁକୁ ସବୁବେଳେ ଆସୁଥିଲି। 4 ମସିହା 5 ମସିହା ପରେ ମୋ ବାପା ବୋଉ ଗାଁକୁ ଫେରିଲା ବେଳେ ଆହୁରି ତ ଫ୍ରିକୁଏଣ୍ଟଲି ଯିବା ଆସିବା କଲି। ମୁଁ ପ୍ରତି ସପ୍ତାହରେ ମୋ ଗାଁକୁ ଯାଉଛି। କିନ୍ତୁ ଏଇ ବର୍ଷେ 9 ମାସ ତଳେ ମୁଁ ଯେତେବେଳେ ଆମ ଗାଁ ବସଷ୍ଟାଣ୍ଡରୁ ବରା ପିଆଜି କିଣୁଥିଲି ମୋ ବାପା ବୋଉଙ୍କ ପାଖକୁ ନେଇକରି ଯିବି ବୋଲିକିରି, ଜଣେ ମହିଳା ସେ ସେଠି ମତେ ନମସ୍କାର କଲେ। କହିଲେ, "ଆଜ୍ଞା ନମସ୍କାର।" ମୁଁ କହିଲି, "ଆଜ୍ଞା ନମସ୍କାର। ଆପଣ ନାଟ୍ୟକାର ଅରୁଣ ନାୟକ?" ମୁଁ କହିଲି, "ହଁ ଆଜ୍ଞା, ନାଟ୍ୟକାର ଅରୁଣ ନାୟକ।" "ଆପଣଙ୍କର ଫେସବୁକ୍ ପୋଷ୍ଟ ସବୁ ମୁଁ ଦେଖେ। ଆପଣ ନିର୍ଭୀକ ଭାବରେ ଲେଖନ୍ତି। ଆପଣ ବୀର ବାଜିରାଉତ ମାଟିର ସନ୍ତାନ। ଆପଣ ସିଧାସଳଖ ରାଜନୀତିକୁ କାହିଁ ଆସୁନାହାନ୍ତି?" ମୁଁ ତାପରେ ଟିକେ ନୀରବ ରହିଲି। ମୁଁ କହିଲି, "ସିଧାସଳଖ ରାଜନୀତି ମାନେ?" ନା, "ମୁଁ ବିଜୁ ଜନତା ଦଳର ଜଣେ ମହିଳା, କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି ସିଧାସଳଖ ରାଜନୀତିକୁ ଆସିବେ, ତାହେଲେ ଆମେ 4-5 ହଜାର ମହିଳା ଅଛୁ, ସମସ୍ତେ ମିଶିକିରି ଆପଣଙ୍କୁ ସପୋର୍ଟ କରିବୁ।
ହୁଁ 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 ହୁଁ
ଆପଣ ବିଧାୟକ ହୁଅନ୍ତୁ।"
ହୁଁ ହୁଁ ମହିଳା ମାନଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି ସେ ଅଞ୍ଚଳରେ।
ମୁଁ କହିଲି, କ୍ଷମା ମୁଁ କହିଲି, କ୍ଷମା କରିବେ ଆଜ୍ଞା, ମୁଁ ଏଇ ନିର୍ବାଚନ ଲଢିବା କଥା କେବେ ମୋ ଜୀବନରେ ଚିନ୍ତା କରିନି। ତେଣୁକରି ଏ ବିଷୟରେ ମୁଁ ଏଇନେ ଭାବିନି। ଆଉ ସିଏ ମହିଳା ଜଣକ ତାଙ୍କର ମୋଟର ସାଇକେଲରେ ବସିକରି ଜଣଙ୍କ ସାଙ୍ଗରେ ପଳେଇ ଗଲେ। ମୁଁ ମୋ ଘରକୁ ଗଲି। ଘରକୁ ଯାଇକି ସେଦିନ ରାତି 9ଟାରେ ଫେରିଲି। ରାତି 9ଟା 9:30 ବେଳକୁ ଫେରିଲି। ଗାଁରୁ ଯେତେବେଳେ ଫେରୁଛି, ଆମ ଗାଁରୁ ବାହାରିଲା ବେଳକୁ ଆମର ଗୋଟେ ମହାପାଟ ମନ୍ଦିର ଅଛି, ମା ମହାପାଟ ମନ୍ଦିର, ପ୍ରତ୍ୟକ୍ଷ ଦେବୀ, ଆମ ଗାଁର ଗ୍ରାମ ଦେବତୀ ମା ମହାପାଟ।
ହୁଁ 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 ହୁଁ
ମୁଁ ତ ଗୋଟେ ଲାଇନ ବି କରିଛି, ମା ମହାପାଟ ଆମ ଗାଁର ସୁରକ୍ଷା କବାଟ। ପ୍ରକୃତରେ ସୁରକ୍ଷା କବାଟ ଆମ ମା। ମୋ ଜେଜେମା ମତେ କହିଥିଲା, ତୁ ଗାଁରୁ ଯେତେବେଳେ ବାହାରକୁ ବାହାରିବୁ, ସେତେବେଳେ ଏଇଠି ଗୋଟେ ମୁଣ୍ଡିଆ ମାରିକିରି ଯିବୁ ଯେ ମାଙ୍କ ଆଶୀର୍ବାଦଟା ତୋ ଉପରେ ସବୁବେଳେ ଥିବ।
ଆଜି ପର୍ଯ୍ୟନ୍ତ ଅରୁଣ ନାୟକ ପାଖରେ ମାଙ୍କ ଆଶୀର୍ବାଦ ଅଛି। ଅରୁଣ ନାୟକ ଏତେ ବାଟ
ମୁଁ ଯେତେବେଳେ ସେଇଠି ଓହ୍ଲେଇଲି ସେଦିନ ରାତି 9ଟା 9:30 ବେଳକୁ, ସେଟା କୃଷ୍ଣ ପକ୍ଷ ଥିଲା କି କଣ, ଚାରିଆଡେ ଖାଲି କିଟି କିଟି ଅନ୍ଧାର ଦିଶିଲା ମତେ। ମୁଁ ଡାହାଣ ପଟକୁ ଚାହିଁଲି, 300 ମିଟର ଦୂରରେ ଆମ ପଞ୍ଚାୟତ ଅଫିସ। ମୁଁ ଯୋଉଠି ଠିଆ ହେଇଛି ସେଟା ଅନ୍ଧାର। ମୋ ମାଙ୍କ ମନ୍ଦିରରେ କୌଣସି ଗୋଟେ ସୋଲାର ଲାଇଟ ବି ଜଳୁନି। ସେ ଯୋଉ ହୁରିବାହାଳି ପାହାଡ ତଳେ ଯୋଉ ପାଦଦେଶରେ ଯୋଉ ମାଙ୍କ ମନ୍ଦିର, ସେ କିଛି ଠଉରେଇ ପାରିଲିନି। ମୁଣ୍ଡିଆ ମାରିଲି। ଗାଡି ପୁଣି ଆସିଲା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଦେଖିଲି ଅନ୍ଧାର। ବସଷ୍ଟାଣ୍ଡରୁ ଓହ୍ଲେଇଲି, ଗୋଟିଏ ବି ଲାଇଟ୍ କୋଉଠି ଲାଗିନି ବସଷ୍ଟାଣ୍ଡରେ।
ହୁଁ ହୁଁ
ମୁଁ ଯୋଉ ଜିନିଷ ଗୁଡାକ ଇଗ୍ନୋର କରି ଯାଇଥିଲି ବିଗତ 40 ବର୍ଷ ଧରିକିରି, ସେଗୁଡା ମତେ ସେଦିନ ଦିଶି ଦିଶି ଗଲା। ମୋ ବସଷ୍ଟାଣ୍ଡରେ ଆଲୁଅ ଜଳୁନି। ସାଙ୍ଗେ ସାଙ୍ଗେ ମୋ ମୋବାଇଲରେ ଭିଡିଓ ସୁଟ୍ କଲି, ଫେସବୁକରେ ଛାଡିଲି ଯେ 40 ବର୍ଷ ତଳେ ଯୋଉ ବସଷ୍ଟାଣ୍ଡ ଦିନେ ଛାଡିକିରି ମୁଁ ଗାଁ ଛାଡିକିରି ବାହାରକୁ ଯାଇଥିଲି ବିଦେଶ ମୋ ବାପାଙ୍କ ସାଙ୍ଗରେ, ଆଜି 40 ବର୍ଷ ପରେ ମଧ୍ୟ ସେଇ ଗାଁ ବସଷ୍ଟାଣ୍ଡ ଅନ୍ଧାରରେ ଅଛି। ଏତିକି ଲେଖିଲି, ପୋଷ୍ଟ କଲି ଆଉ ଘରକୁ ଗଲି। ରାତିରେ ନିଦରେ ଶୋଇପାରିଲିନି। ରାତିରେ ନିଦ ହେଲାନି, ଶୋଇପାରିଲିନି। ସେ ମହିଳା ଜଣଙ୍କ କଥା ମତେ ମନେ ପଡିଲା। ତାପରଦିନ ସକାଳେ ମୋର ଭାଇ ଟୁକୁନା, ତାକୁ କହିଲି, "ଟୁକୁନା, ଚାଲ ଗାଡି ବାହାର କର, ପୁଣି ଯିବା ଗାଁକୁ।" କହିଲା, "ଭାଇ, ପୁଣି କାଲି ବା ଯାଇଥିଲେ ଗାଁକୁ।" ମୁଁ କହିଲି, "ନାଇଁ, ଆଜି ଯିବା ଗାଁକୁ।" ପୁଣି ଗାଁକୁ ଗଲି। ମୁଁ ଯେତେ ଥର ଗାଁକୁ ଯାଇଥିଲି, ଯେହେତୁ ମତେ ପରିଚୟ ଦେବାକୁ ହୁଏ ସମସ୍ତଙ୍କ ସାମ୍ନାରେ ଯେ ମୁଁ ଶୁକଦେବ ନାୟକର ପୁଅ, ମୁଁ ଶୁକଦେବ ନାୟକର ପୁଅ ବୋଲିକି କହିବାକୁ ହୁଏ, ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ପଡିବ ନା ଗୁରୁଜନ ମାନଙ୍କୁ।
ଏ ପର୍ଯ୍ୟନ୍ତ ବି ହଁ ହଁ
ପ୍ରଥମେ ସେମାନେ ଚିହ୍ନି ପାରିବେନି। ମୁଁ ଯାଇକିରି ମୁଣ୍ଡିଆଟେ ମାରିବି, ସେ ମତେ ପଚାରିବେ, "ତୁ କିଏ?" ମୁଁ କହିବି, ଶୁକଦେବ ନାୟକ।
ବାପାଙ୍କ ପରିଚୟ ନିଆ ଦେବାକୁ ପଡିବ।
ପଡିବ। ମୋ ବାପାଙ୍କୁ ଓଟୋ ଓଟୋ ବୋଲି ଗାଁରେ ସମସ୍ତେ ଡାକନ୍ତି। ସେଥିପାଇଁ ମୁଁ କଣ କରେ, ସମସ୍ତଙ୍କୁ ତ ଯେହେତୁ ମୁଁ ସାନ ଦିନ ଯାଇଥିଲି, ହଠାତ୍ ବଡ ହେଇକିରି ଗାଁକୁ ଫେରୁଛି, ତ ସମସ୍ତେ ଜାଣିପାରନ୍ତିନି। ତେଣୁ ମୁଁ ଆଉ କୁଆଡେ ଯାଏନି, ଗାଁକୁ ଯାଏ, ଘରୁ ଯାଇ ଘରୁ ପଳେଇ ଆସେ। ସେଦିନ କିନ୍ତୁ ଗାଁକୁ ଯାଇକିରି ଗାଁଟା ସାରା ବୁଲିଲି। ମୋ ସ୍କୁଲକୁ ଗଲି, ଯୋଉ ସ୍କୁଲରେ ମୁଁ ପାଠ ପଢୁଥିଲି, ସେଇ ଆଜବେଷ୍ଟସ ଟିଣ।
ଡେଭଲପ ହେଇନାହିଁ ଏପର୍ଯ୍ୟନ୍ତ।
40 ବର୍ଷ ତଳର ସେ ଟିଣ ଆଜବେଷ୍ଟସ, ଏବେ ବି ସେ ଟିଣ ଆଜବେଷ୍ଟସ।
ଏତେ ଯୋଉ ବିକାଶ ହଉଛି, ରାଜ୍ୟ ସରକାର କରୁଛନ୍ତି।
ମୁଁ ସିଆଡକୁ ଯିବି। ମୋ ଗାଁରେ ମୁଁ ସବୁ ବଦଳେଇବା ଜିନିଷ ଦେଖିବା ପାଇଁ ଚାହିଁଲି। ମୋ ଗାଁରେ କଣ ବଦଳିଛି 40 ବର୍ଷରେ? ଦେଖିଲି ମୋ ଗାଁରେ 40 ବର୍ଷରେ ବଦଳିଛି କିଛି ଚାଳ ଘର କେବଳ କୋଠା ଘର ହେଇଛି। ମୋ ଗାଁରେ ମୋ ଜେଜେବାପାଙ୍କୁ ନେଇକିରି ଆମେ ଗୋଟେ ଓସ୍ତ ଗଛ ମୂଳରେ ପଡିଥିଲୁ। ଆଜିର ଦିନରେ ବି ମୋ ଗାଁରେ ଗୋଟେ ମଶାଣି ନାହିଁ। ମୋ ଗାଁରେ ଗୋଟେ ମଶାଣି ଘର ନାହିଁ। ମୋ ଗାଁ ରାସ୍ତାରେ ଆଲୁଅ ନାହିଁ ବସଷ୍ଟାଣ୍ଡକୁ। ମୋ ଗାଁ ବସଷ୍ଟାଣ୍ଡରେ ଆଲୁଅ ଜଳୁନି। ମୋ ଗାଁ ମହାପାଟ ମନ୍ଦିରରେ ଲାଇଟଟେ ନାହିଁ। ମୋ ଗାଁ ମହାପାଟ ମନ୍ଦିରକୁ ଯିବା ପାଇଁ ସେଇ ଚଣା ବିଲରେ ଏବେ ବି ଯିବାକୁ ପଡିବ, ନହେଲେ ତା ପାଇଁ ସଠିକ ରାସ୍ତା ନାହିଁ। କାହିଁକି ନାହିଁ?
ଏଥିପାଇଁ ଦାୟୀ କିଏ, ଶ୍ରୀଯୁକ୍ତ ନାୟକ?
ମୋ ଗାଁର ପୁଅଟା 5 ବର୍ଷ ବ୍ଲକ ଚେୟାରମ୍ୟାନ ରହି ସାରିଥିଲା ସେତେବେଳକୁ। ତା ସ୍ତ୍ରୀ ମଧ୍ୟ ବ୍ଲକ ଚେୟାରମ୍ୟାନ। ଏଠି କୌଣସି ବ୍ଲକ ଚେୟାରମ୍ୟାନ, କୌଣସି ବିଧାୟକ, କୌଣସି ମନ୍ତ୍ରୀ କାହା ଘରୁ ପଇସା ଆଣିକିରି ଖର୍ଚ୍ଚ କରିକିରି ବିକାଶ କାମ କରିବେନି। ଇଏ ସରକାରର ପଇସା ଖର୍ଚ୍ଚ କରିବେ। ସରକାରର ପଇସା ହଉଛି ଆମ ସମସ୍ତଙ୍କର ପଇସା। ମୋ ମନରେ ସେଇଟା ପ୍ରଶ୍ନ ଉଠିଲା ଯେ କାହିଁକି ମୋ ଗାଁରେ ମଶାଣି ଘରଟେ ହବନି? କାହିଁକି ମୋ ଗାଁର ରାସ୍ତାରେ ଆଲୁଅ ଲାଗିବନି? କାହିଁକି ମୋ ଗାଁ ବସଷ୍ଟାଣ୍ଡ, ଯୋଉ ବସଷ୍ଟାଣ୍ଡକୁ ମୋ ଗାଁ ଯମୁନାକୋଟ, କୃଷ୍ଣପୁର, ଆଧିପୁରା, ମାର୍ଥାପୁର, ଜିନେଇଲ, ଗୋବିନ୍ଦପୁର ଏତେ ସବୁ ଗାଁ ନିର୍ଭରଶୀଳ, ସେ ଗାଁ ବସଷ୍ଟାଣ୍ଡରେ କାହିଁକି ଆଲୁଅ ଜଳିବନି? ତ ମୋ ଗାଁ ଅନ୍ଧାରରେ ଅଛି ମାନେ ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଅନେକ ଗୁଡିଏ ଗାଁ ଅନ୍ଧାରରେ ଅଛି। ତେଣୁ ମତେ ଏ ଗାଁରେ ଆଲୁଅ ଜାଳିବାକୁ ପଡିବ, ମୋ ଗାଁରେ ଆଲୁଅ ଜାଳିବାକୁ ପଡିବ। ତେଣୁ ମତେ ନିଆଁକୁ ଡେଇଁବାକୁ ପଡିବ। ମୁଁ ନିଆଁକୁ ଡେଇଁବି, ମୋ ଗାଁରେ ଆଲୁଅ ଜାଳିବି, ଆଉ ମୋ ଗାଁରେ ଆଲୁଅ ଜଳିବ ତ ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଯେତେ ଗୁଡିଏ ଗାଁ ଯଦି ଅନ୍ଧାରରେ ଅଛି, ସେ ସବୁ ଗାଁରେ ଆଲୁଅ ଜଳିବ। ଏଇଭଳି ଏକ ନିଷ୍ପତ୍ତି ନେଇକରି ମୁଁ ନିଆଁକୁ ଡେଇଁଛି।
ସେ ଯାହା କହୁଥିଲେ ଯେ ବୀର ବାଜିରାଉତ ଅଞ୍ଚଳର ବା ସ୍ୱାଭିମାନୀ ଅଞ୍ଚଳର ପୁଅ, ତାଙ୍କର ମଧ୍ୟ ଆଶା ପ୍ରକାଶ ଅଛି ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିପାରେ ବା କରିବ ମଧ୍ୟ। ଯଦି ବି ନ କଲା, ତାହେଲେ ଏଥର ନିର୍ବାଚନରେ ସେ ବଡ଼ ଭୂମିକା ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟିକି ଜିତେଇବା ପାଇଁ ସେ କାମାକ୍ଷାନଗର ଅଞ୍ଚଳ କାହିଁକି, ସାରା ଓଡ଼ିଶାରେ ସେ ମଧ୍ୟ ପ୍ରଚାର କରିବେ। ଦର୍ଶକ ବନ୍ଧୁ, ସମୟ କହିବ କଣ ହବ ଆସନ୍ତା ନିର୍ବାଚନ 2024 ନିର୍ବାଚନରେ, କିଏ ଆଗରେ ରହିବ, କିଏ ପଛରେ ରହିବ, ତା ତ ସମୟ କହିବ। କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର ଆଜ୍ଞା।